ଗରା ମାଠିଆ ରଖି କଲେ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ଗୁମା ବ୍ଲକ ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଫେରନ୍ତା ସୈନିକମାନଙ୍କ ଗାଁ କୃଷ୍ଣଚନ୍ଦ୍ରପୁର ଗ୍ରାମରେ 120 ପରିବାରର ପ୍ରାୟ 600 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମ। 1948 ମସିହାରେ ଗୋଟିଏ ନଳକୂପ ଖୋଳାଯାଇଥିଲା ଓ ଗତ କିଛି ବର୍ଷ ତଳେ ଦୁଇଟି ସୋଲାର ପମ୍ପ ସଂଯୋଗ କରିଥିଲେ ମଧ୍ୟ ସେଥିରୁ ପର୍ଯ୍ୟାପ୍ତ ପାଣି ବାହାରୁନି। ଖରାଦିନ ଆସିଲେ ପାଣିର ସମସ୍ୟା କଥା ନ କହିବା ଭଲ, କାରଣ ଗୋଟିଏ ହାଣ୍ଡି ପାଣି ଆଣିବା ପାଇଁ 3 କିଲୋମିଟର ଯିବାକୁ ପଡ଼ୁଛି। ଯିଏ ପାରୁଛି ସିଏ ଆଣୁଛି। ଏହି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଥିଲେ ଓ ପୂର୍ବରେ ଅନେକ ଥର ମିଡ଼ିଆରେ ଏବଂ ଖବରକାଗଜରେ ପ୍ରକାଶ ପାଇଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ପାଖକୁ ଯାଇ ପାନୀୟ ଜଳ ସମସ୍ୟା ସମାଧାନ ନ ହେବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଖବର ପାଇ ସେରଙ୍ଗ ଥାନା ଆଇଆଇସି ନଳିନୀ କହଁର ଓ କନିଷ୍ଠ ଯନ୍ତ୍ରୀ ହୃଷିକେଶ ମାରାଣ୍ଡି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳର ଉତ୍ସ ବୁଲି ଦେଖିଥିଲେ। ଉକ୍ତ ସମୟରେ କିଛି ନଳକୂପ ଗୁଡ଼ିକରୁ ପାଣି ବାହାରୁ ନଥିବା ବେଳେ କିଛି ନଳକୂପରୁ ଦୂଷିତ ପାଣି ବାହାରୁଥିଲା। ଝରଣାରୁ ଆସୁଥିବା ପାଣି ଗାଁରେ ପହଞ୍ଚି ପାରୁନଥିବା, ସୌର ପାନୀୟ ଜଳ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ମିଳୁନଥିବା ତଥା ପାଣି ଟାଙ୍କି ଫାଟିଥିବା ଲକ୍ଷ୍ୟ କରାଯାଇଥିଲା। ସେରଙ୍ଗ ଥାନା ଆଇଆଇସି ନଳିନୀ କହଁର ଓ କନିଷ୍ଠ ଯନ୍ତ୍ରୀ ହୃଷିକେଶ ମାରାଣ୍ଡି ଘଟଣାଗୁଡ଼ିକର ଦେଖି ପାନୀୟ ଜଳ ସମସ୍ୟା ରହିଥିବା ହୃଦୟଙ୍ଗମ କରି ଛୋଟ ଛୋଟ ସମସ୍ୟା ଦିନେ ଦୁଇ ଦିନ ମଧ୍ୟରେ ଏବଂ ବଡ଼ ସମସ୍ୟା ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଗ୍ରାମବାସୀ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ। ଗ୍ରାମବାସୀମାନେ ଯଥାଶୀଘ୍ର ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଅନୁରୋଧ କରିବା ସହ ପ୍ରଶାସନ ଯଦି ଉଚିତ ପଦକ୍ଷେପ ନ କଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଗୋଟେ ନଳକୂପ ଗୋଟେ ତମର କହୁଛ ସୋଲାରଟା କରାହବ ବୋଲି କହିଲ। ହଁ, ସେତିକି ଜିନିଷ ତ ମୁଁ କରିପାରିବି ନା ଏବେ ବର୍ତ୍ତମାନ ତ। ଯାହାହେଲେ ବି ତ ଲାଗିବ ନା, ଯାହାହେଲେ ମାସେ ଲାଗିବ, ମାସେ ଲାଗିବ।
ବର୍ତ୍ତମାନ ଫେବୃଆରୀ ସରିଲା, ପାଣିର ଅଭାବ କେବେ
ଆରେ ମାସେ ଭିତରେ ପରା ମୁଁ କହିଲି।
ବହୁତ କଷ୍ଟ। ଏବେ ତ ପାଣି
ଆରେ ସେଥିପାଇଁ ତ ମୁଁ କହିଲି ମାସେ ଭିତରେ ମାନେ କରିବାକୁ ପଡିବ।
ଠିକ।